ଭକ୍ତଙ୍କ ଗହଣରେ ହୋଇପାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସମନ୍ୱୟ ବୈଠକରେ ସଂକେତ ଦେଲେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। କରୋନା ଯୋଗୁଁ 2 ବର୍ଷ ହେଲା ବଡ଼ଦାଣ୍ଡକୁ ଭକ୍ତଙ୍କ ଆସିବା ଉପରେ ଥିଲା କଟକଣା। ଏଥର ନବକଳେବର ଭଳି ହୋଇପାରେ ଭିଡ଼। ଆୟୁର୍ବେଦ ଡାକ୍ତରଙ୍କ ଅଜବ ନିଶା, ଘରେ ପାଳିଛନ୍ତି 5000 ଟଙ୍କାରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଲେଇ। ପର୍ସିଆନ ବବଟେଲ, ବେଙ୍ଗଲ କ୍ୟାଟ୍ ଭଳି ବିରଳ ବିରାଡ଼ି ପାଳିଛନ୍ତି ବୈଦ୍ୟ ତାପସ ଷଡ଼ଙ୍ଗୀ। ପର୍ଯ୍ୟଟକଙ୍କୁ ଆକ୍ରମଣ କରି ଗିରଫ ହେଲେ ଗୁଣ୍ଡା କର୍ମଚାରୀ। 3 ଜଣଙ୍କୁ ବାନ୍ଧିଲା ପୋଲିସ। ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କ ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଗତକାଲି ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଥିଲେ ନନ୍ଦନକାନନ ସଫାରି କର୍ମଚାରୀ। ପୁରୀଘାଟ ଥାନାରେ ବର୍ଷା ପ୍ରିୟଦର୍ଶିନୀଙ୍କ ଏଫଆଇଆରକୁ ନେଇ ଡିସିପି ପିନାକ ମିଶ୍ରଙ୍କ ପ୍ରତିକ୍ରିୟା। କହିଲେ, ଏତଲାରେ ଥିବା ଅଭିଯୋଗରେ ହେଉଛି ତର୍ଜମା। କଗ୍ନିଜେବୁଲ ଅଫେନ୍ସ ସାମ୍ନାକୁ ଆସିଲେ ହେବ କାର୍ଯ୍ୟାନୁଷ୍ଠାନ। ବ୍ରଜରାଜନଗରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। କାଲି ଦିନସାରା ରାଧାରାଣୀ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ବ୍ରଜରାଜନଗର ମ୍ୟୁନିସିପାଲିଟିରେ କରିବେ ରୋଡ ଶୋ। ରାଜଧାନୀର 2.5 ଘଣ୍ଟାର ଆତଙ୍କ। ଦବଦବା ଜାହିର କରି ମଞ୍ଚେଶ୍ୱର ଛକରେ ଖଣ୍ଡା ବୁଲାଇଲେ ଅପରାଧୀ। ଆକ୍ରମଣରେ 5 ଜଣ ଦୋକାନୀ ଆହତ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଏସଟିଏଫ୍ ହାତରେ ବାଘ ଛାଲ ବେପାରୀ। ଗୋଟିଏ କଲରାପତରିଆ ବାଘ ଛାଲ ସହ ଜଣକୁ ଗିରଫ କଲେ ଜଙ୍ଗଲ ବିଭାଗ ଅଧିକାରୀ। 2 ଦିନ ତଳେ କେନ୍ଦୁଝରରେ ମହାବଳକୁ ହତ୍ୟା କରି ଗିରଫ ହୋଇଥିଲେ ଜଣେ ଯୁବକ। ପୁଣି ଚର୍ଚ୍ଚାରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା। ସକାଳୁ ସକାଳୁ ବାପାଙ୍କ ସହ ମର୍ଣ୍ଣିଂ ୱାକ୍ କରୁଥିବାର ଆସିଲା ଫଟୋ। ଫୁଲବାଣୀ ଏଡିଏମ୍ଓ କହିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଜଗା।